ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ସାମ୍ନାକୁ ଆସିଲା ଏକ ବଡ଼ ଅପଡେଟ୍। କାଲି ଅର୍ଥାତ୍ ମାର୍ଚ୍ଚ 8 ତାରିଖ ପାଇଁ ଲାଗୁ ହେଲା ନୂଆ ନିୟମ। ଖାତାକୁ ଆସିଲା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 1 ଟଙ୍କା। କେବଳ ଏହି ମହିଳାମାନେ ପାଇବେ 10,000 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଶେଷରେ କୋଟି କୋଟି ମହିଳାମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ମାର୍ଚ୍ଚ 8 ତାରିଖ ଅର୍ଥାତ୍ କାଲି ମିଳିବାକୁ ଯାଉଛି ସୁଭଦ୍ରାର ଚତୁର୍ଥ କିସ୍ତି। କିନ୍ତୁ ଲାଗୁ ହୋଇଛି କିଛି କଡ଼ା ନୂଆ ନିୟମ। ଏହି ମହିଳାମାନେ ପାଇବେ 10,000 ଟଙ୍କା। ମାର୍ଚ୍ଚ 8 ତାରିଖରେ ଆପଣଙ୍କ ଖାତାକୁ ଆସିବ କି 10,000 ଟଙ୍କା, ନା ଆପଣଙ୍କ ନାମ କାଟିଯାଇଛି? ମାର୍ଚ୍ଚ 8 ତାରିଖରେ ଆପଣଙ୍କ ଖାତାକୁ ଆସିବ କି 10,000 ଟଙ୍କା ଏବଂ ଆପଣଙ୍କ ନାମ ତାଲିକାରୁ କଟିଯାଇଛି କି? ଏନେଇ ସମସ୍ତେ ପ୍ରଶ୍ନ ଏବେ ଘୁରି ବୁଲୁଛି। ଏନେଇ ସମସ୍ତଙ୍କର ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଏବେ ଆସିଲା ଆଉ ଏକ ବଡ଼ ସୂଚନା। ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କେତେକ ମହିଳାଙ୍କ ନାମ ତାଲିକାରୁ ବାହାର ହୋଇଥିବା ସୂଚନା ସାମ୍ନାକୁ ଆସିଛି। ତେବେ କାହିଁକି କଟିଗଲା ଏତେ ସଂଖ୍ୟାର ମହିଳାଙ୍କ ନାମ, କିଏ ପାଇବେ 20,000 ଟଙ୍କା, କେଉଁମାନେ ପାଇବେ 10,000 ଟଙ୍କା, ଏନେଇ ସମସ୍ତ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରା ଯୋଜନା ମାଧ୍ୟମରେ ରାଜ୍ୟର କୋଟି କୋଟି ମହିଳାଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା। ଯେଉଁ ମହିଳାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇଛନ୍ତି, ଯେଉଁ ମହିଳାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ସଫଳତାର ସହିତ ପାଇଛନ୍ତି, ସେମାନେ ବିନା ଦ୍ୱନ୍ଦ୍ୱରେ ପାଇଯିବେ ଚତୁର୍ଥ କିସ୍ତିର 5,000 ଟଙ୍କା। ସରକାରୀ ସୂଚନା ଅନୁସାରେ ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯିବାକୁ ଥିବା ବେଳେ କେତେକ ମହିଳାଙ୍କ ପାଇଁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ପ୍ରାଥମିକ ତଥ୍ୟ ଯାଞ୍ଚ ପରେ ଦେଖାଯାଇଛି ଯେ କେତେକ ଆବେଦନକାରୀଙ୍କ ତଥ୍ୟରେ ତ୍ରୁଟି ଥିବାରୁ ସେମାନଙ୍କ ନାମ ତାଲିକାରୁ ବାହାର କରାଯାଇଛି। ବିଶେଷ କରି ଯେଉଁ ମହିଳାଙ୍କ ଆବେଦନରେ ଭୁଲ ତଥ୍ୟ ରହିଛି, ବ୍ୟାଙ୍କ ଖାତା ସଠିକ ଭାବରେ ଲିଙ୍କ ହୋଇନାହିଁ କିମ୍ବା ଇ-କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ, ସେମାନଙ୍କ ନାମ ଏହି ଚତୁର୍ଥ କିସ୍ତି ତାଲିକାରୁ କଟାଯାଇଛି। ସେହିପରି ଯେଉଁମାନଙ୍କ ନାମ ଚୂଡ଼ାନ୍ତ ତାଲିକାରେ ରହିଛି, ସେମାନଙ୍କ ପାଇଁ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ମାର୍ଚ୍ଚ 8 ତାରିଖ ଅର୍ଥାତ୍ କାଲି ଚତୁର୍ଥ କିସ୍ତି ସହିତ ମିଶି ବହୁତ ମହିଳାଙ୍କ ଖାତାକୁ ସର୍ବମୋଟ 20,000 ଟଙ୍କା ଆସିବ। ଯେଉଁମାନେ ପୂର୍ବରୁ କିଛି କିସ୍ତି ପାଇନଥିଲେ, ସେମାନଙ୍କୁ ଏକାଥରକେ ପହଞ୍ଚିବ 20,000 ଟଙ୍କା। ଏହି ପରିସ୍ଥିତିରେ ଲାଭାନ୍ୱିତମାନଙ୍କୁ ନିଜର ଆବେଦନ ସ୍ଥିତି ଯାଞ୍ଚ କରିବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ସୁଭଦ୍ରା ଯୋଜନାର ଅଧିକୃତ ପୋର୍ଟାଲ ମାଧ୍ୟମରେ ନିଜ ନାମ ତାଲିକାରେ ଅଛି କି ନାହିଁ, ଆବେଦନ ସ୍ଥିତି କ'ଣ ରହିଛି, ତାହା ସହଜରେ ଯାଞ୍ଚ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଆଜି ସନ୍ଧ୍ୟା 6ଟା ମଧ୍ୟରେ ଖାତାକୁ ଆସିବ ଚତୁର୍ଥ କିସ୍ତିର 1 ଟଙ୍କା। ଯେଉଁ ମହିଳାମାନଙ୍କର ଖାତାକୁ 1 ଟଙ୍କାର ମେସେଜ ଆସିବ, ସେମାନେ ପାଇବେ ଚତୁର୍ଥ କିସ୍ତି।